ହାଇ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓମ୍ ପବ୍ଲିକେସନ୍ ୟୁଟ୍ୟୁବକୁ। ସୋ ଆଜିର ଭିଡ଼ିଓଟି ଏକ ଗୁରୁତ୍ୱପୂର୍ଣ୍ଣ ହେବ, ଯେହେତୁ ସରକାର ନୂତନ ଡେଭଲପମେଣ୍ଟ ଗୁଡ଼ାକ କରୁଛନ୍ତି ୱେବସାଇଟ୍ରେ। ସୋ ଏଇ ନ୍ୟୁ ଡେଭଲପମେଣ୍ଟ ଗୁଡ଼ାକ ଆଜିର ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଆସିଅଛି ଯେ ଯଦି ଆପଣମାନଙ୍କ ପେମେଣ୍ଟ ଏପର୍ଯ୍ୟନ୍ତ ପଡ଼ୁନାହିଁ, ମେଟେରିଆଲ୍ ପେମେଣ୍ଟ ଗୁଡ଼ାକ କିମ୍ବା ଅନ୍ୟ କୌଣସି ଗୁଡ଼ାକ, ସୋ ଏଇଗୁଡ଼ାକର ଯଦି ପଇସା ପଡ଼ୁନାହିଁ, ତେବେ ଏଇ ପଛରେ ଏଇ ଗୋଟିଏ ମୁଖ୍ୟ କାରଣ ନିଶ୍ଚୟ ଅଛି। ଏବଂ ଏଇଟା ସମସ୍ତ ଯେଉଁ ମେଟ୍ ମିସ୍ତ୍ରୀ ଅଛନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଯେତେ ବି ସବୁ ଆପଣ କ'ଣ ନା ମେଟ୍ ଅଛନ୍ତି, ମିସ୍ତ୍ରୀ ଅଛନ୍ତି, ପଞ୍ଚାୟତ ଟେକ୍ନିକାଲ୍ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଲଗ୍ଇନ୍ ଚାଲିଅଛି। ସୋ ଏଇ ଲଗ୍ଇନ୍ରେ କ'ଣ କରିବେ ନା ଆପଣ eKYC କିମ୍ବା ଆପଣଙ୍କର ଏଣ୍ଟ୍ରି ମେକଅପ୍ ଚେକଅପ୍ କରିବେ। ଯଦି ଚେକଅପ୍ ନାହିଁ, ତାହେଲେ ଆପଣଙ୍କର କନେକ୍ସନ୍ଟି ଭୁଲ ଅଛି ଆଉ ଆପଣଙ୍କର ପଇସା ପଡ଼ିବାରେ ସେଥିପାଇଁ ଡେରି ହେଉଛି। ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଯେ କିପରି କରିବେ, କ'ଣ କରିବେ। ଚାଲନ୍ତୁ, ଭିଡ଼ିଓକୁ ବିନା ଡେରି କରି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତ ସମୟରେ ବନିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ମନରେଗାର ଡେଲି ଅପଡ଼େଟ୍, ତା ସହିତ ଯେଉଁ ଆପଣଙ୍କ ଟେକ୍ନିକାଲ୍ ଆଉ ପ୍ରଫେସନାଲ୍ ଅପଡ଼େଟ୍ ଗୁଡ଼ାକ ଆସିଛି, ଆମ ଚ୍ୟାନେଲରେ ଆସିଥାଏ। ସୋ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ମନରେଗା ଅଧିକାରୀ କାମ କରୁଛନ୍ତି ଆଉ ଆପଣ ଗୋଟେ ପଞ୍ଚାୟତ ମେଟ୍ ଅଛନ୍ତି କିମ୍ବା ଆପଣ ଗୋଟେ ମିସ୍ତ୍ରୀ ଅଛନ୍ତି କିମ୍ବା ଟେକ୍ନିକାଲ୍ ପ୍ରଫେସନାଲ୍ ଆପଣଙ୍କର ଯଦି କମ୍ପ୍ୟୁଟର ଯେଉଁଟା ଅଛନ୍ତି, ସେମାନେ ଭିତରେ ରହିଥିଲେ, ଆପଣଙ୍କର ଗୋଟେ କ'ଣ ଥାଏ ନା ଆପଣଙ୍କର ଗୋଟେ ଲଗ୍ଇନ୍ ପ୍ଲାନ୍ ଥାଏ। ଲଗ୍ଇନ୍ ଯଦି ଆପଣ ଲଗ୍ଇନ୍ କରନ୍ତି, ତାହେଲେ ଆପଣଙ୍କର ସବୁ ସିଷ୍ଟମ୍ଟି ଦେଖାଏ, ଆପଣଙ୍କର eKYC ଠିକ୍ ଅଛି ନା ନାହିଁ, ଆପଣଙ୍କର NPCI ଠିକ୍ ଅଛି ନା ନାହିଁ, ସମସ୍ତ ଗୁଡ଼ିଏ ଦେଖାଏ ଏବଂ ତା ଦ୍ୱାରା ହିଁ ଆପଣଙ୍କର ପଇସାଟି ଆପଣଙ୍କର ଆକାଉଣ୍ଟରେ ପଡ଼ିଥାଏ। ସୋ ଯାହାଦ୍ୱାରା କି ଆପଣଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ପଇସାଟି ମିଳିପାରେ ଏବଂ ଆପଣ ମଧ୍ୟ ସକ୍ଷମ ହୋଇପାରନ୍ତି। ଦେଖନ୍ତୁ, ଅନେକ ଜାଗାରେ ବର୍ତ୍ତମାନ କ'ଣ ଦେଖାଯାଇଛି ନା NPCI not ଅଛି, eKYC ମଧ୍ୟ ଅନେକ ଜାଗାରେ ସକ୍ଷମ ନାହିଁ। ଦେଖନ୍ତୁ, ଆପଣଙ୍କର ନିଜର ନିଜର ଚେକ୍ କରିଦିଅନ୍ତୁ, ଆପଣଙ୍କ ଲେବର ମଧ୍ୟ ଚେକ୍ କରିଦିଅନ୍ତୁ। ଆଉ ଆପଣ ଯଦି ମେଟ୍ ଅଛନ୍ତି, ମିସ୍ତ୍ରୀ ଅଛନ୍ତି, ନିହାତି ଏଇଟା ଦରକାର ଏଇ ଭିଡ଼ିଓ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କିପରି କରିବା, କ'ଣ କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଗୁଗଲକୁ ଆସିବେ। ପ୍ରଥମେ ଗୁଗଲକୁ ଆସିବେ, ଆପଣଙ୍କର VBG ୱେବସାଇଟ୍ଟି ମାରିବେ। VBG ୱେବସାଇଟ୍ ନ ଆସୁଛି, ତାହେଲେ ଆପଣ ନାରେଗା ସର୍ଚ୍ଚ କରିକି ମଧ୍ୟ କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ନାରେଗା ଏଠି ସର୍ଚ୍ଚ କରିଦେଇଛି। ନାରେଗା ଏଇଠି ନାରେଗା ସର୍ଚ୍ଚ କରିଦେଇ, ସର୍ଚ୍ଚ କଲା ପରେ କ'ଣ କରିବେ? କ୍ଲିକ୍ କରିବେ ୱେବସାଇଟ୍କୁ। ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଅନବୋର୍ଡ଼ ଆପଣଙ୍କର କ'ଣ ନା VBG Ramji ୱେବସାଇଟ୍କୁ ଆପଣଙ୍କର ଗୋଟେ ଆପଣଙ୍କ ପପଅପ୍ ଶୋ ହେବ। ସେ ପପଅପ୍ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ଏବେ ମୋର ଶୋ ହେଇଯିବ। ଦେଖିପାରୁଥିବେ, ଏଠି VBG Ramji website is live. So VBG Ramji ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ପ୍ରଥମେ ଆପଣଙ୍କୁ କ'ଣ କରିବେ ନା ଆପଣ ଯେହେତୁ ଆପଣଙ୍କ ଇନଫର୍ମେସନ୍ଟି ଦେଖିବାର ଅଛି, ସୋ ଆପଣଙ୍କୁ କ'ଣ କରିବେ ନା ଆପଣଙ୍କର ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ଏଇଠି ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏମିତି କିଛି ଇଣ୍ଟରଫେସ୍ ଶୋ କରିବ ଆପଣଙ୍କୁ। କ'ଣ କ'ଣ ରହିଅଛି ଏଇଠି ନା ଆପଣଙ୍କର ରହିଅଛି about VBG Ramji scheme component online mobile grievance login. So ଆପଣ କ'ଣ କରିବେ ନା ଲଗ୍ଇନ୍କୁ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ଲଗ୍ଇନ୍ଟାକୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଅଛି, ଡାଟା ଏଣ୍ଟ୍ରି ଏମିତି ଏମିତି କିଛି। ସୋ ଆପଣ କ'ଣ କରିବେ ନା ଡାଟା ଏଣ୍ଟ୍ରିକୁ କ୍ଲିକ୍ କରିବେ ସିମ୍ପଲି। ଦେଖିପାରୁଥିବେ, ଏଇଠି ଅନେକ ଗୁଡ଼ିଏ ଲଗ୍ଇନ୍ ଡ୍ୟାସବୋର୍ଡ଼ରେ ଅନେକ ଗୁଡ଼ିଏ ଆକ୍ସେସ୍ ଶୋ କରୁଛି। ଯେହେତୁ ଆପଣ ଗୋଟେ ଅଫିସିଆଲ୍ସ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ତ ଆପଣଙ୍କର ଚେକ୍ କରିବାର ଅଛି ଯେ ଆପଣଙ୍କର ଠିକ୍ ଭାବରେ ଚାଲୁଅଛି କି ନାହିଁ। ଆପଣ ସ୍କିମ୍ରେ ଆପଣଙ୍କର ଯେହେତୁ ଏଇଟା ମ୍ୟାଣ୍ଡେଟୋରୀ କରିଦେଇଛନ୍ତି ସରକାର ଯେ ଆପଣଙ୍କର ସମସ୍ତ ସମୟରେ NPCI ଠିକ୍ ଥିବ, ଏଇଟା ଥିବ। ତ ସମସ୍ତ ସମୟରେ ଏମିତି ଚେକ୍ କରୁଥାନ୍ତୁ। ଯଦି କୌଣସି ସମୟରେ କଟିଯାଇଛି, ତାପରେ ଆପଣ କାମ କରିଥିଲେ ମଧ୍ୟ ଆପଣଙ୍କର ପଇସାଟି ପଡ଼ିବ ନାହିଁ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଢେର ବହୁତ ଗୁଡ଼ାଏ ଆକ୍ସେସ୍ଟି ଶୋ କରୁଥିବ। ଦେଖିପାରୁଥିବେ, ଏଇଠି ଲଗ୍ଇନ୍କୁ ମୁଁ ପ୍ରଥମେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଯେମିତି ମୁଁ ଲଗ୍ଇନ୍କୁ କ୍ଲିକ୍ କଲି, ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଦେବ, ଯେହେତୁ ଏଇ ଅଣ୍ଡରରେ ଅନେକ ଗୁଡ଼ିଏ ଜଣ କାମ କରନ୍ତି। ଦେଖନ୍ତୁ, ପ୍ରୋଗ୍ରାମ୍ ଅଫିସର ଅଛି, ବ୍ଲକ୍ ଆଡ଼ମିନିଷ୍ଟ୍ରେଟର ଅଛି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି, DCP ଆପଣଙ୍କ ସମସ୍ତ ରହିଅଛି। ସୋ ଆପଣ କ'ଣ କରିବେ ନା ପ୍ରଥମେ ଆପଣ ପ୍ରୋଗ୍ରାମ୍ ଅଫିସରକୁ କ୍ଲିକ୍ କରିବେ। ପ୍ରୋଗ୍ରାମ୍ ଅଫିସର କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆପଣଙ୍କ ଷ୍ଟେଟ୍ ଆଉ UT choose କରିବାକୁ କହିବ। ଯେହେତୁ ଆପଣଙ୍କର ଷ୍ଟେଟ୍, ଆମର ଷ୍ଟେଟ୍ ଓଡ଼ିଶା, ମୁଁ ପ୍ରଥମେ ଓଡ଼ିଶାକୁ ସିମ୍ପଲି କ୍ଲିକ୍ କରିଦେଲି। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଅନ୍ୟ ଗୋଟେ ୱେବସାଇଟ୍କୁ ଶୋ କରିଦେବ, ଅର୍ଥାତ୍ ଅନ୍ୟ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଦେଖିପାରୁଥିବେ, ଏଇଠି ଆପଣଙ୍କ ସମସ୍ତ ଡିଟେଲ୍ସ ମାଗିବ, ଆପଣଙ୍କର ୟୁଜର୍ ID, password କ'ଣ, ଆପଣଙ୍କ ଫାଇନାନ୍ସିଆଲ୍ ଇୟର୍ କ'ଣ, ଆପଣଙ୍କ ସମସ୍ତ ଗୁଡ଼ିଏ ଫିଲ୍ଅପ୍ କରିନେବେ। ମୁଁ ସେମିତି ଯେଉଁଗୁଡ଼ାକ ଫିଲ୍ଅପ୍ କରିନେଉଛି, ଆପଣମାନେ ନିଜ ନିଜର ଫିଲ୍ଅପ୍ କରିଦେବେ ଆଉ ଆପଣମାନେ ସିମ୍ପଲି କରିଦେବେ। ଆଉ ମୁଁ ଏଇଟାକୁ ଚାଲନ୍ତୁ, ଯେହେତୁ ସିକ୍ୟୁରିଟି ରିଜନ୍ସ ପାଇଁ ଏଇଟା ଦେଖାଇ ହେବ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଦେଖାଉଛି। ଯେମିତି ଆପଣମାନେ ଆପଣଙ୍କର ବ୍ଲକ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ୟୁଜର୍ ID, password ଆଉ ଆପଣଙ୍କର ସିକ୍ୟୁରିଟି କ୍ୟାପଚା ଦେଇକି ଆପଣମାନେ ଏଇଠି ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍କୁ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନୂତନ ଇଣ୍ଟରଫେସ୍କୁ ଶୋ କରିବ। ଚାଲନ୍ତୁ, ମୁଁ ସେଇ ଇଣ୍ଟରଫେସ୍କୁ ଆପଣଙ୍କୁ ନେଇକି ଦେଖାଉଛି।
ଦେଖନ୍ତୁ, ଏଇଠି ମୁଁ ସମସ୍ତ ଫିକ୍ସ କରିଦେଲି। ବର୍ତ୍ତମାନ ମୁଁ କ'ଣ କରିବି ନା ୟାକୁ ଲଗ୍ଇନ୍କୁ କ୍ଲିକ୍ କରିଦେବି କ୍ୟାପଚା ଦେଇକି। ତ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଇଣ୍ଟରଫେସ୍ କେମିତି ଶୋ କରିବ। ଯେହେତୁ ପୂର୍ବରୁ ମୁଁ କରିଅଛି, ସୋ ଏଟାର ମୁଁ ଗୋଟେ ସ୍କ୍ରିନସଟ୍ ମାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏମିତି କିଛି ଶୋ କରିଥିବ ଆପଣଙ୍କର ୱାର୍କର୍ସ ଏମିତି। ତ ପ୍ରଥମେ କ'ଣ କରିବେ, ଯେହେତୁ ଆମେ ଆସୁଅଛୁ ସେମି ସ୍କିଲ୍ ଆଉ on semi skill and semi skill skilled worker ଅଣ୍ଡରରେ, show ସେଇ ଅପସନ୍କୁ କ୍ଲିକ୍ କରିବେ। ବହୁତ ଗୁଡ଼ାଏ ଅପସନ୍ ଶୋ କରୁଥିବ ଏଇଠି। ବହୁତ ଗୁଡ଼ାଏ ଶୋ କରୁଛି, କିନ୍ତୁ ଆପଣ କ'ଣ କରିବେ, 12 ନମ୍ବର ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଅନେକ ଗୁଡ଼ିଏ ଆଉ ଅପସନ୍ ଦେଖିବ। ସୋ ଏଇଠି କ୍ଲିକ୍ କରିବେ, କ'ଣ ନା ଏନେବଲ୍ ଯେଉଁ ABPS semi skill, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ଇଣ୍ଟରଫେସ୍ ଦେଖାଉଛି। ଆପଣଙ୍କର କ'ଣ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖାଇବ। ଡିଷ୍ଟ୍ରିକ୍ଟ ଦେଖାଇଲା ମାତ୍ରେ ଆପଣଙ୍କର କ'ଣ ନା ଡିଷ୍ଟ୍ରିକ୍ଟ ଦେଖାଇଲା ମାତ୍ରେ ଆପଣଙ୍କର କ'ଣ ଦେଖାଇବ ନା ବ୍ଲକ୍ ଦେଖାଇବ। ବ୍ଲକ୍ ଦେଖାଇଲା ମାତ୍ରେ ଆପଣଙ୍କର ପଞ୍ଚାୟତ ଆପଣ ନିଜେ ସିଲେକ୍ଟ କରିବେ। ସିଲେକ୍ଟ କଲା ମାତ୍ରେ ଆପଣଙ୍କର ଯେଉଁ ଅଣ୍ଡରରେ ଯେତେ ସମସ୍ତ ମେଟ୍ ଅଛନ୍ତି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଅଛନ୍ତି, ସମସ୍ତ ଗୁଡ଼ିଏ ଶୋ କରିଦେବ। ଏଇଟା ମ୍ୟାଣ୍ଡେଟୋରୀ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଅନ୍ତିମ ପର୍ଯ୍ୟନ୍ତ କ'ଣ କ'ଣ ଅପଡ଼େଟ୍ ଦେଉଅଛି ମୁଁ। ଦେଖନ୍ତୁ, ଏଇଟା କ୍ଲିକ୍ କଲା ପରେ ଆପଣଙ୍କ ପଞ୍ଚାୟତଟି ଏଇଠି କ୍ଲିକ୍ କରିକି ଆପଣ ଚୁଜ୍ କରିନେବେ। ଏଇଠି ସିମ୍ପଲି ଆପଣଙ୍କ ପଞ୍ଚାୟତ ଦେଇକି ଚୁଜ୍ କରିନେବେ। ଚୁଜ୍ କଲା ମାତ୍ରେ ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ସମସ୍ତ ଗୁଡ଼ିଏ ଦେଖାଇବ। ଆପଣଙ୍କର ସମସ୍ତ ଗୁଡ଼ିଏ ଏଇଠି ଆପଣଙ୍କର ସମସ୍ତ 10ଟି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ନାଁ ରହିବ, ଜବ୍ କାର୍ଡ଼ ନମ୍ବର ରହିବ, ୱାର୍କର ନମ୍ବର ରହିବ, ଆଧାର ନମ୍ବର ରହିବ, ଆଉ ଆପଣଙ୍କର name as per Aadhaar card, ଆଉ ଆକ୍ସନ୍ ନିଆଯାଇଛି କି ନାହିଁ ତା ଉପରେ କହିବ। ଯଦି ଡିଆକ୍ଟିଭେଟ୍ ଲେଖା ହୋଇଛି, not map ଲେଖା ହୋଇଛି, ତାହେଲେ ନିଶ୍ଚୟ ଯାଇକି ଆପଣ କରେଇ ନିଅନ୍ତୁ, କିମ୍ବା ଆପଣ ମୋବାଇଲ ସାହାଯ୍ୟରେ କିପରି ହେବ ସେଇଟା ମୁଁ ଆପଣଙ୍କୁ ମଧ୍ୟ ବତେଇବି, କିପରି କରିବେ, କ'ଣ କରିବେ। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା କହିଦେବି। ଏଇ ଭିଡ଼ିଓରେ ଆମେ ଜାଣିବା ପାଇଁ ଚାହିଁଛୁ ଯେ ଆପଣଙ୍କର NPCI ଠିକ୍ ଅଛି ନାହିଁ। ତ ଏଇଠି ଦେଖିପାରିବେ, ଆପଣଙ୍କର ଯଦି ଆଧାର ନମ୍ବରଟି ଠିକ୍ ଅଛି ନା ଭୁଲ ଅଛି, ସେଇଟା ପ୍ରଥମେ କ୍ଲିକ୍ କରି ଦେଖ, ଦେଖିନେବେ। ପ୍ରଥମେ କ'ଣ କରିବେ ନା ଆପଣ ଏଇଠି ଯେଉଁ ଆଧାର ନମ୍ବର, ଶୋ ଆଧାର ନମ୍ବର ଅଛି, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଧାର ନମ୍ବରଟି ଦେଖାଇଦେବ। ଆଧାର ନମ୍ବରଟି ଦେଖାଇଦେବ। ଆଧାର ନମ୍ବରଟି ଠିକ୍ ଅଛି କି ନାହିଁ ସେଇଟା ପ୍ରଥମେ ଦେଖିନେବେ। ତାପରେ କ'ଣ କରିବେ ନା ଆପଣଙ୍କ ଏଇଠି ଦେଖିପାରୁଥିବେ କ'ଣ ରହିଅଛି, ଚେକ୍ ୱିଥ୍ NPCI। NPCI ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଗୋଟିଏ ବେନିଫିସିଆଲ୍ ପାର୍ଟ, ଯେଉଁଥିରେ ଆପଣଙ୍କର ଆକାଉଣ୍ଟଟି ଷ୍ଟୋର୍ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ରହିଅଛି ସେଇଟା ମଧ୍ୟ ରହିଥାଏ। ସୋ ଏଇଠି ଦେଖିପାରୁଥିବେ ଆକାଉଣ୍ଟ ଚେକ୍ ଆପଣଙ୍କର NPCI ଅଛି। ତ ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଅନ୍ୟ କିଛି ଦେଖାଇବ। ଦେଖିପାରୁଥିବେ ଏଇଠି ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ କ'ଣ କରିବେ ନା ଏଇଠି ଦେଖାଉଛି କ'ଣ ନା ଆପଣଙ୍କର କ'ଣ ରହିଛି ନା active successfully, kindly save record। So ଆପଣଙ୍କର ଯେଉଁ ଏଇ NPCIଟା, ଏଇଟା କାଇଣ୍ଡଲି ସେଭ୍ ହୋଇକି ରହିଅଛି ଏଇଠିରେ। ସୋ ଏଇଟା କିଛି NPCIର କୌଣସି ଆପଣଙ୍କର ଭୁଲ ନାହିଁ, ଭଟକା ନାହିଁ, ଆକ୍ଟିଭ୍ ରହିଅଛି। ଯଦି ଏଇଟା ଡିଆକ୍ଟିଭ୍ ଲେଖା ହୋଇଛି କିମ୍ବା not match ଲେଖା ହୋଇଛି, ତାହେଲେ ଏଇଟା ଗୋଟେ ମୁଖ୍ୟ କଥା ସୃଷ୍ଟି କରିବ। ଯଦି ଏଇଟା not match ଅର୍ ଆପଣ କ'ଣ ରହିଅଛି, not match or deactivate ଲେଖା ହୋଇଛି, ତାହେଲେ ଏଇଟା ଗୋଟେ କଷ୍ଟକର କଥା। ଏଇଟା କିପରି କରିବେ ଇଜିଲି ଆପଣମାନଙ୍କୁ ମୋବାଇଲ ସାହାଯ୍ୟରେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଥିଲା କି ଏଇଟା କିପରି ଜାଣିପାରିବେ, କ'ଣ କରିପାରିବେ। ସୋ ଏଇଟା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଦେଖନ୍ତୁ, ଏଇ ଇନଫର୍ମେସନ୍ ଦେବାର ମୁଖ୍ୟ କାରଣ ହେଲା ଯେ ସମସ୍ତ ସମୟରେ ଆପଣ ଏୱାର ହୋଇକି ରହନ୍ତୁ। କୌଣସି ସମୟରେ ନା କୌଣସି ସମୟରେ ଆପଣଙ୍କର ପେମେଣ୍ଟ ମିଳିପାରେ। ଯଦି ସେଇ ସମୟରେ ଯଦି ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯିବ, ତାହେଲେ ଆପଣଙ୍କର ପେମେଣ୍ଟଟା ଆସି ନପାରେ। So be careful for that. ଆପଣମାନେ ସମସ୍ତ ସମୟରେ ଏଇ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଉଅଛି। ଏଇଟା ଆଜି ଗୋଟେ ଇନଫର୍ମେସନ୍ ଆସିଲା, ସେଥିପାଇଁ ଆପଣମାନଙ୍କୁ ଜଣାଇଲି। ତାହେଲେ ଆଶା କରୁଥିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଗ୍ରୁପ୍ ଗୁଡ଼ାକରେ ଭିଡ଼ିଓକୁ ସେୟାର କରନ୍ତୁ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।